ଶୁଭ ସକାଳ ସମସ୍ତଙ୍କୁ। ଗୋଟେ ଯାତ୍ରା ଅପଡ଼େଟ୍ ପାଇଁ ମୁଁ ଭିଡ଼ିଓଟି କଲି। ଯାତ୍ରା ଅପଡ଼େଟ୍ ମାନେ ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆ ଗୋଟେ ଜିନିଷ ଏତେ ମାତ୍ରାରେ, ମାନେ ତା'ର ଏତେ ମାନେ ଏତେ ମାତ୍ରାରେ ବଢ଼ିଯାଇଛି ସୋସିଆଲ ମିଡ଼ିଆ ଯେଉଁଥିପାଇଁ ଲୋକ କେଉଁଠି କିଛି ନା କିଛି କହିଦେଉଛନ୍ତି ସୋସିଆଲ ମିଡ଼ିଆରେ। ତାହେଲେ ଚିନ୍ତା କରନ୍ତୁ ପାୱାର କେତେ। ଏମିତି ଗୋଟେ ଭିଡ଼ିଓ ଆପଣ ଜାଣିଥିବେ, ଏବେ ୟୁଟ୍ୟୁବ୍, ଫେସବୁକ୍ରେ ମଧ୍ୟ ଯେଉଁ କିନ୍ନରମାନଙ୍କର ଯେଉଁ ଲିଡ଼ର ମୀରା ପରିଡ଼ା, ତାଙ୍କର ଏବଂ ଯେଉଁ କାହ୍ନା ସ୍ୱାଇଁ, ଏମାନଙ୍କର ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ତ କାହ୍ନା ସ୍ୱାଇଁଙ୍କର ଭୁଲଟା ରହୁଛି କି ସେ ଯେଉଁ ନାଟକର ଯେଉଁ ଚରିତ୍ର ଯେତେବେଳେ ସେ ପ୍ଲେ କରୁଛନ୍ତି, ଯେଉଁ ଡାଇଲଗ୍ କହିବା ସମୟରେ ସେ କ'ଣ କହିଦେଇଛନ୍ତି, ଗୋଟେ ହିଞ୍ଜଡ଼ା ଛକା ଏମିତି କ'ଣ ଗୋଟେ ଡାଇଲଗ୍ଟେ ସେ କହିଦେଇଛନ୍ତି ନାଟକ ଯେଉଁ ସିନ୍ ରହୁଛି। ତ ସେଇଟା ସେ ମୀରା ପରିଡ଼ା ଏବଂ ତାଙ୍କର ଯେଉଁ କିନ୍ନରମାନେ, ସେମାନେ ସବୁ ଦେଖି ତାଙ୍କୁ ଗୋଟେ ବଡ଼, ବହୁତ ବଡ଼ ଗୋଟେ ଝଟକା ଲାଗିଛି। ଯାହାଫଳରେ ସେ ମୀରା ପରିଡ଼ା, ସେମାନେ କ'ଣ କହୁଛନ୍ତି ଯେ ତାଙ୍କୁ ଖଣ୍ଡଗିରି ମଞ୍ଚ ଚଢ଼େଇ ଦେବେନି। ମାନେ ସୋସିଆଲ ମିଡ଼ିଆରେ ଏମିତି ଟିକେ ଟିକେ କଥାକୁ ନେଇକି ଏମାନେ ମିଡ଼ିଆରେ ହାଇଲାଇଟ୍ କରିବା, ମିଡ଼ିଆରେ ଭାଇରାଲ୍ କରିବା, ତା ଫଳରେ ଲାଭ କ'ଣ? ପୁଣି କାହ୍ନା ସ୍ୱାଇଁ ଯେଉଁ ତାଙ୍କ ସ୍ତ୍ରୀ ଯେଉଁ ଟିକି, ତାଙ୍କୁ ଫୋନ୍ କରିକିରି ଯେଉଁ ଇଏ ମାନେ ଧମକ ଦେବା କି କାହ୍ନା ସ୍ୱାଇଁଙ୍କୁ ଖଣ୍ଡଗିରି ଷ୍ଟେଜ୍ ଚଢ଼େଇ ଦେବନି। ଆରେ, କାହ୍ନା ସ୍ୱାଇଁର କ୍ୱାଲିଟି ଯେତିକି, ମୀରା ପରିଡ଼ାଙ୍କର ସେତିକି ବି ହୁଏତ କ୍ୱାଲିଟି ନଥିବ। ବାକି ଗୋଟେ ଜିନିଷ କହି ରଖୁଛି, ଏଇଥିପାଇଁ ଭିଡ଼ିଓ କଲି କି ଆରେ ଭାଇ, ସୋସିଆଲ ମିଡ଼ିଆରେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସେଇଟା ଦିଅନ୍ତୁ। ଏମିତି ଆଲତୁ ଫାଲତୁ ଜିନିଷ, ଛୋଟ ଜିନିଷ ଏଗୁଡ଼ାକୁ ଏତେ ଇଏ କରିବାଟା ଠିକ୍ ନୁହଁ। ଟିକେ ଟିକେ କଥାକୁ ନେଇକି କାହ୍ନା ସ୍ୱାଇଁ ଭୁଲ ମାଗିବ। ଆରେ, ସିଏ ଗୋଟେ କେତେ ବଡ଼ କଳାକାର, ସିଏ ଆସିକି ଆଙ୍କ ଗୋଡ଼ ଧରିବେ। ପୁଣି ସକାଳୁ ଆଜି ପୁଣି ଅପଡ଼େଟ୍ ଦେଖିଲା ବେଳକୁ କାହ୍ନା ସ୍ୱାଇଁ ପୁଣି ତାଙ୍କୁ ଫୋନ୍ କରିକି ଭୁଲ ମାଗୁଛନ୍ତି ଫୋନ୍ରେ। ତ ଏସବୁ କ'ଣ? ଆଉ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବାଟା କ'ଣ ନିହାତି ଆବଶ୍ୟକ? ଏସବୁ ଜିନିଷ ଭାଇରାଲ୍ କଲା ପରେ ଗୋଟେ କଳାକାର ଇମେଜ୍ ପ୍ରତି ଗୋଟେ ଇଫେକ୍ଟ ବହୁତ ପଡ଼େ। କିନ୍ତୁ ଲୋକ ସେଇଟା ବୁଝୁନାହାନ୍ତି। ଯେଉଁଟା ଟିକେ କେଉଁଠି କ'ଣ ଘଟିଲା ନାହିଁ, ତାକୁ ନେଇକି ତୁମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍। ପୁଣି ଏଇନା ଏଇ ଜଷ୍ଟ ପୁଣି ଗୋଟେ ନ୍ୟୁଜ୍ ଦେଖୁଥିଲି, ଯେଉଁଥିରେ ମୀରା ପରିଡ଼ା କହୁଛନ୍ତି, ମୁଁ କାହ୍ନା ସ୍ୱାଇଁକୁ ଯେଉଁ ଅଭିଶାପ ଦେଇଥିଲି ଫେରେଇ ଦେଇଛି। ମାନେ କ'ଣ ନା କ'ଣ ଗୋଟେ, ମାନେ କ'ଣ ନା କ'ଣ ଗୋଟେ ସବୁ କରିଦେଉଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଥିପାଇଁ ମାନେ ମୁଁ ମଧ୍ୟ ଭିଡ଼ିଓ ଏଇ ମାନେ କରିବା ପାଇଁ ବାଧ୍ୟ ହେଲି କି ଭାଇ, ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଏମିତି ଆଲତୁ ଫାଲତୁ ଭିଡ଼ିଓ ଗୁଡ଼ାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ନାହିଁ। ସେ ମୀରା ପରିଡ଼ା ସିଏ କିନ୍ନର ହେଲା ବୋଲି କ'ଣ ସିଏ ଗୋଟେ ଭଗବାନ? ଆରେ, ତାଙ୍କର ସିଏ କ'ଣ ତାଙ୍କର ଡାଇଲଗ୍ କ'ଣ କହିଛନ୍ତି କ'ଣ ନାହିଁ, କେଉଁ କିନ୍ନର କିଛି କହୁ ନ କହୁ ତାର ମାନେ ଅଧିକା ଇଏ। ତେଣୁ ସୋସିଆଲ ମିଡ଼ିଆରେ ଏସବୁ ଆଲତୁ ଫାଲତୁ ପୋଷ୍ଟ ଜମା ବି କରନ୍ତୁ ନାହିଁ। ଜୟ ଜଗନ୍ନାଥ।